Welcome to my channel Rita Muna Vlogs. ମୁଁ ଆଜି ବହୁତ ଦିନ ପରେ ଆସିଛି ଲିଙ୍ଗରାଜ ମନ୍ଦିର ବୁଲିବା ପାଇଁ। ତ ଏଇଠି ଆସି ପହଞ୍ଚି ଯାଇଛି ଲିଙ୍ଗରାଜ ମନ୍ଦିରର ଫ୍ରଣ୍ଟ ଗେଟ୍ ପାଖରେ। ତ ଚାଲନ୍ତୁ ତାହେଲେ ଦେଖେଇଦେବି ମୁଁ ଆପଣଙ୍କୁ ବୁଲି ବୁଲିକି ଆପଣ ମନ୍ଦିରଟା କେମିତି ଅଛି। ମନ୍ଦିର ଯେହେତୁ ପୁରାପୁରି ବଦଳି ଯାଇଛି, ଏବେ ସବୁ କିଛି ବଦଳି ଯାଇଛି। ମନ୍ଦିର, ତା ପାର୍କ, ତାର ପାର୍କିଂ ଏରିଆ ସବୁ ବଦଳି ଯାଇଛି। ତ ମୁଁ ଆଜି ନିଶ୍ଚିତ ଭାବରେ ଆପଣଙ୍କୁ ବୁଲେଇକି ଦେବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। କ'ଣ ସେଲିବ୍ରିଟି ତ।
ଲିଙ୍ଗରାଜ ମନ୍ଦିର ଦେଖିବା ପାଇଁ ସେ ଯାଇଛି ଏବେ ଫାର୍ଷ୍ଟ ଟାଇମ୍ ପାଇଁ, କେବେ ଦେଖିନଥିଲା। ସେଥିପାଇଁ ତା ପଛେ ପଛେ ମୁଁ ଯାଉଛି, ତାକୁ ଦେଖେଇବି। ତା ସହିତ ସେ କହୁଛି ଗୋଟେ ବ୍ଲଗ କରିଦେବା। ମୁଁ କହିଲି ହଉ ଚାଲ ଦେଖିବୁ, କେବେ ତ ଦେଖିନୁ।
ନା, ମୁଁ ଯେହେତୁ ଆମ ଘର ଭୁବନେଶ୍ୱର।
ହଉ ଚାଲେ। ହେଲା, କେବେ ଜୀବନରେ ଲିଙ୍ଗରାଜ ସେ ମନ୍ଦିର ଦେଖିନି, ସେଇଥିପାଇଁ ଆସିଛି। ସତ କଥା କୁହ।
ଲୋକାଲ ଏରିଆରେ ଆମ ଘର, ଭୀମଟାଙ୍ଗି ଏରିଆରେ ଆମ ଘର। ତ ମୁଁ ସେଥିଲାଗି କେବେ ବି ଲିଙ୍ଗରାଜ ମନ୍ଦିର ଦେଖିନଥିଲି।
ଏଇଟା ଲିଙ୍ଗରାଜ ମନ୍ଦିର ପାର୍କ ଟୋଟାଲ ନ୍ୟାଚୁରାଲ ହେଇଯାଇଛି, ସବୁ ଚେଞ୍ଜ ହେଇଯାଇଛି, ଏଇ ଚେଞ୍ଜ ହେଇଯାଇଛି। ଏଇ ଦେଖନ୍ତୁ, ଯାଅ ଟିକେ ମୁଣ୍ଡିଆ ଟିକେ ମାରିଦିଅ ଭଗବାନଙ୍କୁ ଡାକ, 100ଟା ପୁତ୍ର ତମର ଜନ୍ମ ହଉ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଲା ଲିଙ୍ଗରାଜ ମନ୍ଦିର କିଛିଟା ଦୃଶ୍ୟ। ଲିଙ୍ଗରାଜ ବ୍ୟାକଗ୍ରାଉଣ୍ଡ ପାଖରେ, ଲିଙ୍ଗରାଜ ମନ୍ଦିର ପାଖରେ ଯୋଉଟା ତ ଟୋଟାଲ ଏଇଟା ସେ ଦୃଶ୍ୟ। ଏଇ। ଯାଉନ ଗୋଡ଼ ଧୁଅ, ମୁଣ୍ଡିଆ ମାରିବ। ଏଇଟା ହେଲା ଲିଙ୍ଗରାଜ ମନ୍ଦିର। ଏଇ ଏଠି ମୁଣ୍ଡିଆ ମାରୁଛି। ହୁଁ, ମୁଣ୍ଡିଆ ମାରିଲ? ମନ୍ଦିର ଭିତରକୁ ଯାଉନ, ଯିବନି?
ଆସ ପାର୍କ।
ପାର୍କ ଦେଖେଇ ଦଉନ, ଲୋକ ଲେଖିବେ ପବ୍ଲିକ କେମିତି, ତମେ ଡାକୁନ ତାଙ୍କୁ। ମୁଁ ଖାଲି ତମ ପଛରେ ସୁଟିଂ କରି କରି ଯାଉଥିବି କି? କଣ ଅନେଇଛ, କଣ ଏମିତି କଣ କହୁଛ?
ଆସ, ମୁଁ ଦେଖେଇ ଦଉଛି ପାର୍କ।
ତମେ ତ ଆଗରେ ଆଗରେ ଚାଲିଛ, ମୁଁ ପଛରେ ପଛରେ ଯାଉଛି। ଏଇ ଦେଖନ୍ତୁ, ଏଇଟା ହେଲା।
ଶୁଣିବେ ଲୋକ ହସିବେ।
ଲୋକ ହସନ୍ତୁ, ଲୋକ ହସିଲେ ହିଁ ଆମେ ପ୍ରକୃତରେ ଜାଣିବା। ଏ ଦେଖନ୍ତୁ, ଏଇଟା ବ୍ୟାକଗ୍ରାଉଣ୍ଡ ଟା ଲିଙ୍ଗରାଜ ମନ୍ଦିର ଟୋଟାଲ ଦୃଶ୍ୟ।
ଏଇଠି ବି ନିଶ୍ଚିତ ଭାବରେ ଯୋଉ ଚୋରଟି ମୋର ପର୍ସ ଭିଡ଼ିକି ନେଇଥିଲା, ସେଇ ଚୋର ଏଇଠି ନିଶ୍ଚିତ ଭାବରେ ଥିବ।
ହୋଟେଲ ସିନ୍। କଣ ହେଲା, କଣ କହିଲେ? ଚାଲୁନ।
ଏଇଠି ନିଶ୍ଚିତ ଭାବରେ ସେ ଚୋରଟି ଥିବ, କାହିଁକିନା 3 ଦିନ ପୂର୍ବରୁ ମୋର ପର୍ସ ଚୋରି କରିକି ଭିଡ଼ିକି ନେଇଥିଲା। ଏଇଟା ବାଷ୍ଟାର୍ଡ ଚୋରଟା, ସେ ନେଇକି ଯାଇଛି। ମାନେ ସେ ଚୋର ଏଇଠି ନିଶ୍ଚିତ ଭାବରେ ଥିବ। ଯୋଉଠି ଦେଖିବି ତାକୁ ନିଶ୍ଚିତ ଆଗେ କୋବି ପକେଇ ଦି ଚାରିଟା।
ଏଇଟା କୁକୁର, ଏଇ କୁକୁର।
ମତେ ତ ଏମିତି ଲୋକ ଗୁଡ଼ାକୁ ଦେଖିଲେ ଲାଗୁଛି ଏଇମାନେ ହିଁ ଚୋର ହେଇଥିବେ।
କୋଉ ଲୋକ?
ମୋ ମୋବାଇଲ ଚୋରି କରିକି ନେଇଗଲେ, ମୋ ପର୍ସ ଚୋରି କରିକି।
କୋଉ ଲୋକ?
ସେଇ ଦଳଟା ବାତରା ଦଳ।
ହୁଁ, କୋଉ ବାତ୍ରା ଲୋକ? କୋଉ ବାତ୍ରା ଲୋକ? ହଁ।
ସେ ଦଳରେ ଲୁଚି ଲୁଚି ପଳଉଛନ୍ତି।
ତମେ କିଛି କହୁନ ଦର୍ଶକ ମାନଙ୍କୁ, ସେ ତମ ପଛେ ପଛେ ତମ କଥା ଶୁଣିବେ ବୋଲି ଅନେଇଛନ୍ତି, ତମେ କୁହ। ହସନ୍ତା ଗପିଆ କଥା ଖାଲି। ମୁଁ ତମ ପଛେ ପଛେ ଖାଲି ଯାଉଥିବି, ତମେ ଆଗେ ଆଗେ ଯାଅ। କୋଉଠି ଗୋଟେ ବସିବା ପାଇଁ ନାହିଁ ସେଇଠି।
ସେଠି ବସି।
ଏଇଟା ହେଲା ଲିଙ୍ଗରାଜ ମନ୍ଦିର ଟୋଟାଲ ସିନ୍, ଟୋଟାଲ ଦୃଶ୍ୟ। ମୁଁ ଆପଣଙ୍କୁ ଏଇଠି ଛିଡା ହେଇକି, ଏଇଠି ବସିକି ଦେଖେଇବି। ଏଇ ଦେଖନ୍ତୁ, ଏଇ ତମ ଆଉ ଟୋଟାଲ ଏଇଠି ତମେ କୁହ।
ଦଉଛି ଏଇଠୁ ଫ୍ରେଣ୍ଡସ୍, ମୁଁ ଦେଖେଇ ଦଉଛି। ଦେଖନ୍ତୁ ମନ୍ଦିର, ମନ୍ଦିରର ସାମ୍ନାରେ ଯୋଉ ପାର୍କ ଅଛି, ପୁରା ଟୋଟାଲ ପାର୍କ ମୁଁ ବୁଲେଇକି ଆପଣଙ୍କୁ ଦେଖେଇ ଦଉଛି। ଏଇଠୁ ବସିକି ଆପଣ ସବୁ ଜିନିଷ ମାର୍କ କରି ଦେଖିପାରିବେ କେତେ ସୁନ୍ଦର ଅଛି। ତାର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ପୁରା ଆମର ଲିଙ୍ଗରାଜ ମନ୍ଦିର, ମନ୍ଦିର ମାଳିନୀ ଭୁବନେଶ୍ୱର। ଏଇଠି ଦେଖନ୍ତୁ, ସନ୍ଧ୍ୟାବେଳେ ହେଇଯାଇଛି ବୋଲି ଇଭିନିଂ ୱାକ୍ରେ ସବୁ ଆସିଥିଲେ ଆଉ ଏଇଠି ବୁଲାବୁଲି କରିକି ସବୁ ବସି ପଡ଼ିଛନ୍ତି ସବୁ ପବ୍ଲିକ। ଏଇଭଳିଆ ସବୁ। ଏଇ ଗୋଟେ କୁନି ଛୁଆଟେ ଚାଲି ଚାଲିକି ଆଉଛି, ଖେଳୁଛି ସେଇଠି ଗୋଟେ ଛୁଆଟେ, କ୍ୟୁଟ୍ ବେବି, ବହୁତ ସୁନ୍ଦର ଛୁଆଟେ। ସେ ବି ଆସିଛି ତା ମମି ବାପାଙ୍କ ସହିତ ବୁଲିବାକୁ। ଏଇଠି ଚେୟାର ପଡ଼ିଛି, ଲୋକମାନେ ସବୁ ଥକି ଯାଇଛନ୍ତି। ଇଭିନିଂର ମାହୋଲ ଏଇଭଳିଆ ଅଛି। ଆଉ ପ୍ରକୃତିର ପାଖରୁ ଯେଉଁ ସବୁ ଆମର ମିଳେ ଭିଟାମିନ୍ସ ଗୁଡ଼ା, ସେସବୁ ଜିନିଷକୁ ସେଠି ମାନେ ନେଉଛନ୍ତି ନିଶ୍ୱାସ ପ୍ରଶ୍ୱାସ ଦ୍ୱାରା। ଏଇଭଳିଆ ଭାବରେ ଆମର ଭୁବନେଶ୍ୱରଟି ହେଇଛି। ଯେହେତୁ ବର୍ତ୍ତମାନ ଭୁବନେଶ୍ୱରର ବାୟୁ ବହୁତ ଖରାପ ଅଛି, ପ୍ରଦୂଷଣ ହେଇଯାଇଛି ବାୟୁ, ତେଣୁ ସବୁ ଆସିକି ସନ୍ଧ୍ୟାବେଳ ଟାଇମରେ ଏଇଠି ବସିକି।
କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ଏଇ ଦେଖନ୍ତୁ, ସନ୍ଧ୍ୟାବେଳଟାରେ ଦେଖନ୍ତୁ କେମିତି ଦୃଶ୍ୟ ଲିଙ୍ଗରାଜ ମନ୍ଦିରର। ଟୋଟାଲ ଜୁମ୍ କରିଦବା। ଏଇପଟ ରାସ୍ତା ହେଲା, କୋଉ ପଟ ରାସ୍ତାଟା କହିଦେଲ ଟିକେ।
ଏପଟ ସାଇଡର ରାସ୍ତା ହେଲା ଆମର ବାହାରିବା ପୁରାପୁରି ଲିଙ୍ଗରାଜ ମନ୍ଦିର ପଛପଟ ମୁନା ମେଡିକାଲ ଷ୍ଟୋର।
ସେଇଠି ତ ଛୁଆଟା ଖେଳୁଛି, ଦେଖିଲ?
ଦୌଡ଼ିଛି ପୁରା ସେ ଛୁଆଟି ଟୁଙ୍ଗ ଟୁଙ୍ଗ ହେଇକି।
ଟୁଙ୍ଗ ଟୁଙ୍ଗ ହେଇକି, କହୁଛି ଟୁଙ୍ଗ ଟୁଙ୍ଗ ହେଇକି। ଅନେଇଲ, ତମର ମନ୍ତବ୍ୟ ଦିଅ, ତମେ କଣ ମାନେ ଦେଖିକି କେମିତି ଫିଲ୍ କଲ ଆଉ ଏଇ ମନ୍ଦିର ପାର୍କକୁ ଆସିକି ତମେ କଣ ଭାବିଲ କୁହ।
ମୋତେ ତ ଏଇ ମନ୍ଦିର ବହୁତ ଭଲ ଲାଗେ ଆରମ୍ଭରୁ, ଛୋଟବେଳୁ। ଯେହେତୁ ମୁଁ ଭୁବନେଶ୍ୱରରେ ଜନ୍ମ ଆଉ ମୁଁ ପ୍ରାୟ ମନ୍ଦିର ଆସେ, ମୋତେ ଏ ମନ୍ଦିର ବହୁତ ଭଲ ଲାଗେ। କିନ୍ତୁ ବର୍ତ୍ତମାନ ମନ୍ଦିର ଆଉ ପୂର୍ବର ମନ୍ଦିର ଭିତରେ ବହୁତ ଫରକ ହେଇଯାଇଛି। ଆଗରୁ ଆସିଲେ ଏତେ ଜାମ୍ ରହୁଥିଲା ରୋଡ଼ରେ, ଯିବା ପାଇଁ ବି ବହୁତ କଷ୍ଟ ହେଉଥିଲା। କିନ୍ତୁ ବର୍ତ୍ତମାନ ଏତେ ସୁନ୍ଦର ଅଛି ଆମର ଏରିଆ, ତାପରେ ଯିବା ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ଆସିକି ବସିକି ଆରାମସେ ଆମେ ଏଇଠି ସୁଟିଂ କରିପାରୁଛୁ।
ତାପରେ
ଆଉ ଆସିକି ଭଗବାନଙ୍କୁ ବି ଭଲସେ ଦର୍ଶନ ହେଇପାରୁଛି ଆଉ ବହୁତ ଭଲ ଅଛି। ଆପଣମାନେ ବି ଆସନ୍ତୁ ଭୁବନେଶ୍ୱର ଆଉ ଏଇ ମନ୍ଦିରକୁ ଆସନ୍ତୁ, ଲିଙ୍ଗରାଜ ମନ୍ଦିର ବୁଲନ୍ତୁ, ଦେଖନ୍ତୁ କେମିତି ଲାଗୁଛି, ତାହା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। Thank you. ଏଇ ଲିଙ୍ଗରାଜ ମନ୍ଦିର ଭିତରେ ଆଉ ଗୋଟେ ବହୁତ ବଢ଼ିଆ ଜାଗା ଲୁଚିକି ଥିଲା, ଯୋଉଟା ଆମେ କେବେ ଦେଖିପାରିନଥିଲେ। ବର୍ତ୍ତମାନ ମୁଁ ସେଇ ଜାଗାଟାକୁ ଆପଣ ନିଶ୍ଚିତ ଭାବରେ ଦେଖେଇଦେବି। ଆସନ୍ତୁ।
ସେଟା କଣ ଅଛି ଭିତରେ କହିଲ, ତମେ ଦେଖେଇବ ଯେ।
108 ମାନେ ମନା କରୁଛନ୍ତି ଯିବା ପାଇଁ।
କଣ ଅଛି?
ଓହୋ, ସେଇଠି ଗୋଟେ ଦେଖିବାକୁ
ଲାଷ୍ଟକୁ ସିକ୍ୟୁରିଟି ସିଟି ମାରିଲେ, କାହିଁକି ନା ଇଏ ଆଲାଉ ନାହିଁ ଉପରକୁ।
ଆଲାଉ ନାହିଁ ଉପରକୁ ଚଢିବା ପାଇଁ।
ତ ସେଇ ଦେଖନ୍ତୁ, ଏଇ ସିକ୍ୟୁରିଟି ଲୋକ ତ ତାଙ୍କୁ ଚିହ୍ନନ୍ତୁ।
ଇଏ ନୁହଁ, ସେ ତଳେ ସେଠି ମାରିଥିଲେ।
କଣ ସେ ଭିତରକୁ ଯାଇହବନି? ସେ ଏପଟେ ଆମେ ଖାଲି ଟିକେ।
ହଁ, ଠିକ ଅଛି।
ହଁ, ହଉ ହଉ, ଠିକ ଅଛି।
ହଁ, ଠିକ ଅଛି, ଆମେ ଏପଟେ ଦେଖିଦବୁ। ହଁ,
ହଁ, ଠିକ ଅଛି। ଦେଖନ୍ତୁ, କହିଦିଅ।
ଦେଖନ୍ତୁ ଏଇଠି ଅଛି ସେଇ ଜିନିଷ।
ହଁ, ନ୍ୟାଚୁରାଲ ବଢିଆ ଲାଗୁଛି ଏଇଟା।
ବହୁତ ସୁନ୍ଦର ଜାଗା।
ବହୁତ ସୁନ୍ଦର। ମାନେ ଏଇଠି ଟୋଟାଲ ରାସ୍ତା ଥିଲା, କଞ୍ଜେଷ୍ଟେଡ ଜାଗା ଥିଲା ଏଇଠି।
108 ଶିବଙ୍କର ଶିବଲିଙ୍ଗ ଏଇଠି ଅଛନ୍ତି, 108 ଶିବଲିଙ୍ଗ। ମୁଁ ଏଇଠି ଆପଣମାନଙ୍କୁ ଦେଖେଇଦେବି ନିଶ୍ଚିତ ଭାବରେ। ବହୁତ ବଢିଆ, ବହୁତ ସୁନ୍ଦର ଏଇ ଜାଗାଟାକୁ। ମାନେ ସେତେବେଳେ ଏଇଠି ପାର୍କିଂ ଏରିଆ ଥିଲା ଆଉ ଲୋକ ଖାଲି ହୋଟେଲ ଫୋଟେଲ ଥିଲା ଏଇ ସବୁ ଜାଗାରେ, ମଣ୍ଡପ ଗୋଟେ ଥିଲା। ସେ ସବୁ ଜିନିଷ ଉଠି ଯାଇକି ଗଭର୍ଣ୍ଣମେଣ୍ଟ ବହୁତ ବଢିଆ କରିଛନ୍ତି। ଯୋଉ ଜିନିଷଟାକୁ ଆମେ କେବେ ସବୁ ଜିନିଷ ଲୁଚି ଯାଉଥିଲା, ସେଇ ଲୁଚା ଜିନିଷଟା ହିଁ ଆମେ ଏଇନେ ଦେଖିପାରିବା। ଆ ଭିତରକୁ ଚାଲନ୍ତୁ ଦେଖିଦେବା। ଟିକେ ଭିତରକୁ ଚାଲ।
ସେପଟେ ଯାଇକି ଦେଖିବାକୁ ପଡିବ।
ଏଇଠି ଦେଖିବ, ସେ କହିଲେ ସେଟା ଘାସ ଅଛି କି ଜାଣିନି। ଏଇ ଦେଖନ୍ତୁ 108 ଶିବଲିଙ୍ଗ ଏଇ ତଳେ ଲୁଚିକି ଅଛନ୍ତି, ଯୋଉଟାକି ଆମେ ଦେଖିପାରୁନଥିଲେ। ଏଇଠି ହଉଛି। ତଳକୁ ଯିବା କି?
ହୁଁ,
ତଳକୁ ଯିବା।
ତଳୁ ଯିବା, ଚାଲୁନ।
ଆସ।
ହଁ, ଦେଖନ୍ତୁ ଏଇ ଟାଇପ ର ଟୋଟାଲ ଦୃଶ୍ୟ। ଫାର୍ଷ୍ଟ ଟାଇମ ପାଇଁ କି ଏଇଟା ଆମେ ଆସିଛୁ ଲିଙ୍ଗରାଜ ମନ୍ଦିରର ବ୍ଲଗ ବନେଇବା ପାଇଁ। ଯାଉଛି ଆଗ ପଟେ ରୀତାଞ୍ଜଳି, ସେ କହୁଛି ଟୋଟାଲଟା ସୁଟ୍ କରିବା ପାଇଁ, ସେଥିପାଇଁ କରୁଛି। ଦେଖି ଦେଖିକି ଯାଅ, ଦେଖିକି ଯାଅ ହେଲା। ହଁ, କହୁନ, କୁହ, ଲୋକଙ୍କୁ ଟିକେ ମନ୍ତବ୍ୟ ଦିଅ ତମର। କଣ କଣ? ହଁ,
ଦେଖିକି ଦିଅ। ଏବେ ଏଇଠି କାଉଣ୍ଟ କରନ୍ତୁ, କାଉଣ୍ଟ କରିବା ଆରମ୍ଭ କରନ୍ତୁ। ଏଇଠି 108 ଶିବଲିଙ୍ଗଙ୍କ ଲିଙ୍ଗ ଅଛନ୍ତି, ଯୋଉଟା କି ଆମେ କେବେ ଦେଖିନଥିଲୁ। କିନ୍ତୁ ବର୍ତ୍ତମାନ ଏଇଟା ଗଭର୍ଣ୍ଣମେଣ୍ଟର ନୂଆ ରୁଲ ଅନୁସାରେ ଆମର ଯୋଉ ଲିଙ୍ଗରାଜ ମନ୍ଦିରର ପରିବର୍ତ୍ତନ ହେଇଛି, ସେଇଥିରେ ଦେଖେଇ ଆମେ ଦେଖିବାକୁ ପାଇଲୁ ଯେ ଶିବଲିଙ୍ଗ, 108 ଶିବଲିଙ୍ଗ ଏଇ ପାଣି ପାଖରେ ଅଛନ୍ତି। ଏଇଟା କଣ ସେ ପୋଖରୀ ନାଁଟା ତ ମୁଁ ଜାଣିନି, ବୋଧେ ପାପନାଶିନୀ ହେଇଥିବ ବୋଧେ ମୁଁ ଭାବୁଛି, କିନ୍ତୁ କନଫର୍ମ ନୁହେଁ। ପାପନାଶିନୀ I think. ଆଉ ଏଇଠି ଅଛନ୍ତି 108 ଶିବଲିଙ୍ଗ।
ତଳକୁ ଯାଅ, ଟିକେ ମୁହଁ ଧୋଇ ଦେଇକି ପଳେଇ ଆସିଲ।
ସେ ଗନ୍ଧିଆ ପାଣି।
ମାନେ ତମେ ଏମିତି କହୁଛ ପାପନାଶିନୀ ଇଏ, ଦେଖିଲା ବେଳକୁ ଦେଖୁଛ କଣ କହୁଛ?
ମୁଁ ଯିବା ଯିବିନି।
ହଁ,
ଏତିକି ଆଉ ଦେଖିବା ସେତିକି ଥାଉ। ସବୁଆଡେ ଲାଗିଛି, ଠାକୁରଙ୍କ ପାଖରେ ବି ଆମର ଲାଇଟ୍ ଲାଗିଛି।
ସେଇଠି ଟିକେ ଡେଇଁ ପଡିଲ, ଟିକେ ଗାଧେଇ ପଡ, ଟିକେ ଗାଧେଇ ପଡୁନ। ହଁ, ଅନେଇଲ, ଗାଧେଇବନି? ଏଇ ପୁଣି ଚାଲୁଛି।
ମୁଁ ସ୍କୁଲରେ ଏତିକି ସିଢି,
କେତେ କଷ୍ଟ ଲାଗିଲା ସିଢି ଉପରୁ ଉଠିବା ପାଇଁ ତମକୁ?
ବହୁତ କଷ୍ଟ। ମୁଁ ମାନେ ସ୍କୁଲରେ ଏତେ ସିଢି ଚଢୁଛି ଯେ ମତେ ଆଉ ଇଚ୍ଛା ହଉନି କୋଉଠି ଚଢିବା ପାଇଁ। ଏଇଠି ହଉଛି ଆମର ଲିଙ୍ଗରାଜ ମନ୍ଦିରର ପଛପଟ ରାସ୍ତାଟା, ଯୋଉଟା କି ଅଛି ସାଗରକୁ ଯିବା ପାଇଁ ରାସ୍ତା। ସେପଟେ ବିନ୍ଦୁସାଗର, ସେପଟେ ହେଉଛି ତିନି ମୁଣ୍ଡିଆ ଛକ, ସେପଟେ ମୁନା ମେଡିକାଲ ଷ୍ଟୋର। ଏଇଟା ହେଲା ସେ ମେନ୍ ପଏଣ୍ଟ। ଆଉ ଏଇଠି ହେଉଛି
ତା ମୋ ନାଁ ଧରି ପକଉଛ, ମୁନା ମେଡିକାଲ ଷ୍ଟୋର, ମୋ ମେଡିକାଲଟା ନାଇଁ।
ଯୋଉଟା ଆପଣ ଦେଖୁଛନ୍ତି ଏରିଆଟା, ଏଇ ଏରିଆରେ ଥିଲା ଆମର ବହୁତ ସାରା ଖାଇବା ଜିନିଷ ଷ୍ଟଲ୍ ଲାଗେ। ଆଉ ଏଇଠି ଆମର ଗୋଟେ ବଡ଼ ମଣ୍ଡପ ଥିଲା, ଭଜନ ମଣ୍ଡପ, ଯୋଉଠିକି ମୁଁ
କାଇଁ ଭଜନ ମଣ୍ଡପ କାଇଁ ଦେଖେଇଲ? କୁଆଡ଼େ ଗଲା?
ଏଇଠି ଭଜନ ମଣ୍ଡପ ଥିଲା, ଯୋଉଟା କି ବର୍ତ୍ତମାନ ନାହିଁ। ସେଇ ମଣ୍ଡପରେ ମୁଁ ଡ୍ୟାନ୍ସ ପ୍ରୋଗ୍ରାମ ବି ବହୁତ ସାରା କରିଛି। କେତେବେଳେ ଆପଣଙ୍କୁ ମୋ ଡ୍ୟାନ୍ସ ଭିଡ଼ିଓ ମଧ୍ୟ ପଠେଇବି, ଦେଖିବେ।
ଆଉ ଏଇଠି ଛିଡ଼ା ହେଇକି ତମର ବକ୍ତୃତା ଶେଷ କର, ନହେଲେ ଆଗକୁ ଚାଲ, ଦେଖେଇ ଦିଅ ଟିକେ।
ଆଉ ଏବେ ରାତି ହେଇଗଲାଣି, ମୁଁ ବର୍ତ୍ତମାନ ଘରକୁ ଯିବି। ଘରକୁ ଗଲା ପରେ ମୋତେ ଶାଶୁ ଘରକୁ ଫେର ଫେରିବାର ଅଛି। ତ ଯାଇକି ଟିକେ ମୋର ଗେଟଅପ୍ ଚେଞ୍ଜ କରିକି ମୋ ଶାଶୁ ଘରକୁ ଫେରିବି। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବେ ଦେଖିବି, ଆଉ ଗୋଟେ ବହୁତ ଭଲ ବ୍ଲଗ୍ ପାଖକୁ ନେଇକି ସୁଟିଂ କରି ଦେଖିବି। ସେଥିପାଇଁ thank you, ଧନ୍ୟବାଦ। ଆଉ ତା ପୂର୍ବରୁ କହିଦେଉଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ସବସ୍କ୍ରାଇବ୍ କରନ୍ତୁ।
ତାପରେ ଲାଇକ୍, ସେୟାର, ସବସ୍କ୍ରାଇବ।
କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। Thank you.